ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପେଟିସ୍ ବନେଇବି। ଦେଖନ୍ତୁ, ମୁଁ ଏଠି 400 ଗ୍ରାମର ମଇଦା ନେଇଛି। ତା ସହିତ ମୁଁ ଏଠି 3-4 ଚାମଚ ରିଫାଇନ୍ ତେଲ ଦେଇଦେଲି। ଆଉ ଅଟାରେ ବି ବନେଇ ପାରିବେ, କିନ୍ତୁ ମଇଦାଟା ଟିକେ ବନେଇଲେ ପେଟିସ୍ଟା ବେଶୀ ଭଲ ଲାଗେ। ମୁଁ ଏଇଟାକୁ ରିଫାଇନ୍ ତେଲ ଦେଇକି ତାକୁ ଆଗେ ଆମେ ଏଇଟାକୁ ମାଲିସ କରିବା ବା ମହମ ଦେବା। ହାତରେ ଭଲସେ ମାଲିସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ମହମ ଦେଇକି ଏମିତି ତାକୁ ମାଲିସ କଲି। ଦେଖନ୍ତୁ, ଏମିତି ମୁଠାଟା ହେଇଯାଉଛି। ଆମେ ସେମିତିଆ ରିଫାଇନ୍ ତେଲ ଦେବା। ତାପରେ ଆମେ ଏଇଠି ଟିକେ ନାକୁରୁ ଅଳ୍ପ ଟିକେ ଜଷ୍ଟ ଲୁଣ ଦେବା। ତାପରେ ଆମେ ଏଇଠି ଆସ୍ତେ ଆସ୍ତେ ପାଣି ଦେଇକି ଅଟା ଚକଟିଲା ଭଳିଆ ଆମେ ଏଟାକୁ ଚକଟିକି ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବେ ଦଳି ଦେଇଛି। ଏଇଟା ରୁଟି ଦଳିଲା ଭଳିଆ ଆମେ ଦଳିକି, ସେତିକି ନରମ କରିକି ଦଳିକି ଆମେ ଏଇଟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଠି 10 ମିନିଟ୍ ହେଇସାରିଛି। ଏଇଟା ଭଲ ଭାବେ ସେଟ୍ ହେଇଯାଇଛି। ମୁଁ ଏଇଟାକୁ ଟିକେ ରୁଟି ଠାରୁ ରୁଟି, ଗୋଟେ ରୁଟି ଯେତିକି ହୁଏ ମୁଁ ସେତିକି ଦୁଇଟା ଗୁଳା କରିବି। ମୁଁ ସେତିକି ମାପରେ। ଦେଖନ୍ତୁ, ଲୁଚି ଠାରୁ ଟିକେ ବଡ଼, ରୁଟି ଠାରୁ ଟିକେ ଛୋଟ, ମୁଁ ସେମିତି ଗୁଳା କରିବି। ସେମିତି ଆମେ ସବୁ ଯାକ କରିକି ରୁଟି ଭଳିଆ କରିକି ବେଲି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଷ୍ଟଫିଂ ତିଆରି କରିବା। ଆମେ ଏଠି ଟିକେ ସୋରିଷ ତେଲ ଦେଇ ଦେଇଛେ। ତାପରେ ଆମେ ଏଠି ଦେଇଦେବା ଦୁଇଟା ଗୋଟା ଜିରା। ତାପରେ ଆମେ ଦେଇଦେବା ଏଠି ପିଆଜ। ପିଆଜଟା ଦେଇକି ଆମେ ଅଳ୍ପ ଟିକେ ଭାଜିବା। ଦେନ୍ ସେଠି ଦେଖନ୍ତୁ, ପିଆଜ ଅଳ୍ପ ଟିକେ ଭାଜି ହେଇଗଲା। ତାପରେ ଆମେ ଏଠି ଦେଇଦେବା ଟିକେ ଗ୍ରୀନ୍ ମଟର। ଏଟାକୁ ଆମେ ଟିକେ ସମୟ ଭାଜିବା। ତାପରେ ଆମେ ଦେଇଦେବା ଏଠି ପନିର। ଏଇଟା କଞ୍ଚା ପନିର। ତାପରେ ଏଇଟା ଟିକେ ଆମେ ସମୟ ଭାଜିବା। ଦେଖନ୍ତୁ, ଆମେ ଏଠି ଟିକେ ଭାଜିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦୀ। ତାପରେ ଟିକେ ଦେଇଦେବା ଗୋଟା ଲଙ୍କା ଦେବେନି, ଯେହେତୁ ଏଇଟା ଛୋଟ ପିଲାଙ୍କର ଫେଭରାଇଟ୍, ତେଣୁକରି ଆମେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ଟିକେ ଆମେ ସମୟ ଅଳ୍ପ ସମୟ ଭାଜିଲା ପରେ ଆମେ ଏଠି ଦେଇଦେବା ଦୁଇଟା ସିଝା ଆଳୁକୁ ମୁଁ ଏଇଟା ଚକଟିକି ରଖିଥିଲି। ଫ୍ରେଣ୍ଡସ୍, ସେଇଟାକୁ ଆମେ ଟିକେ ଜାରିଦେବା ଭଲ ଭାବେ। ଏମିତି ଟିକେ ଜାରିବାନି, ସରି, ଏଇଟା ଟିକେ ଭଲ ଭାବେ ଆମେ ସବୁ ଜିନିଷ ସବୁ ସହିତ ମିକ୍ସ କରିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେଇକି ଆମେ ଏଠି ଦେଇଦେବା ଧନିଆ ପତ୍ର। ତାପରେ ଏଇଟାକୁ ଆମେ ଷ୍ଟଫିଂଟା ଟୋଟାଲ୍ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଅଲଗା ଜାଗାକୁ କାଢ଼ିଦେବା। ଥଣ୍ଡା ହେଲେ ଆମେ ଏଇଟାକୁ ଷ୍ଟଫିଂ ଭାବେ ବ୍ୟବହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମୋର 10-12ଟା ରୁଟି ହେଇଯାଇଛି। ଆଉ ଏ ରୁଟିର ଲେୟାର୍ ଦେଖନ୍ତୁ, ମୁଁ କେତେ ପତଳା କରିଛି। ଦେଖନ୍ତୁ, ଟୋଟାଲ୍ ପତଳା କରିଛି। ତାପରେ ଆମେ ୟାକୁ ସାଇଡ଼୍ରେ ରଖିବା। ତାପରେ ଆମେ ଗୋଟେ ମଇଦାରେ ଗୋଟେ ଅଠା ତିଆରି କରିବା। ଆମେ ଏଇଠି କିଛି ମଇଦା ଦେଇଦେଲେ, ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇକି ଗୋଟେ ଘୋଳ କରିବା, ଯେଉଁଟା ଅଠାଟା ଆମେ ଏଇଟାକୁ ତିଆରି କରିବା। ଦେଖନ୍ତୁ, ଏତିକି ମୋଟା କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଗୋଟେ ଗୋଟେ ରୁଟି ଏଇଠି ପକାଇବା।
ଆମେ ଏଇଟାକୁ ଗୋଟେ ଗୋଟେ କାଢ଼ିବା ଆଉ ଏଇଟାକୁ ଆମେ ହାତରେ ହିଁ କରିବା। ଦେଖନ୍ତୁ, ଆମେ ଏଟାକୁ ହାତରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଚାରି ପିଠି ସବୁଆଡ଼େ ଦେଇଦେଇଛି। ତାପରେ ଆମେ ଟିକେ ମଇଦା ଏମିତି ତା ଉପରେ ଛାଟ ଦେଇଦେବା। ପୁଣି ତା ଉପରେ ଆମେ ଆଉ ଗୋଟେ ରୁଟି ଥୋଇଦେବା। ପୁଣି ଆମେ ତା ଉପରେ ଏଇ ଅଠାଟାକୁ ଦେଇଦେବା। ଅଠାଟାକୁ ଦେଇକି ତାପରେ ପୁଣି ଆମେ ଏମିତି କରି 5ଟା ବା 4ଟା 5ଟା ଏମିତି ରୁଟିର ଗୋଟେ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି 5ଟା ରୁଟି ଦେଇଦେଇଛି। ସବୁଯାକ ଏମିତି ମୁଁ କରିଦେଇଛି। ତାପରେ ଆମେ ଏଇଟାକୁ କ'ଣ କରିବା? ଚାରିକଣିଆ ପରଟା ଟାଇପ୍ର ଆମେ ଏଇଟାକୁ ଫୋଲ୍ଡ କରିବା। ଦେଖନ୍ତୁ, ୟା ଉପରେ ବି ଟିକେ ଦେଇଦେବା। ପୁଣି ଏଇଠି ଟିକେ ମଇଦା ଛାଟ ଦେଇଦେବା। ପୁଣି ଆମେ ଏଇଟାକୁ ଏମିତି କରିକି ଛାଣିଦେବା। ପୁଣି ଏମିତି ତା ଉପରେ ଆମେ ଅଠାଟାକୁ ଦେଇକି, ଦେଖନ୍ତୁ, ଏଇଟା ଦେଇଦେଲେ। ଦେଇସାରିଲା ପରେ ଆମେ ଆଉ ଟିକେ ଏଇଠି ମଇଦା ପକାଇଦେବା। ତାପରେ ଏଠି ବି ଆମେ ଟିକେ ଦେଇଦେବା। ଏଇଟା ଆମେ ଦେଇଦେବା। ପୁଣି ଟିକେ ମଇଦା ଏଇଠି ପକାଇଦେବା। ତାପରେ ଦେଖନ୍ତୁ, ବାସ୍, ଏଇଟାକୁ ଆମେ ଟିକେ ସମୟ 5 ମିନିଟ୍ ପାଇଁ ଆମେ ଏଇଟାକୁ ଅଲଗା ରଖିବା, ଯେ ପର୍ଯ୍ୟନ୍ତ ଆମେ ସେକେଣ୍ଡ ଲେୟାର୍ ନ ବନେଇଛନ୍ତି। ଏଇଟାକୁ ଆମେ ଏମିତି ରଖିବା। ତାପରେ ଆମେ ଏଇଠି ସେକେଣ୍ଡ ଲେୟାର୍ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଦୁଇଟା ଲେୟାର୍ ହେଇଯାଇଛି। ଗୋଟେ 5ଟାରେ ହେଇଛି, ଗୋଟେ 6ଟାରେ ହେଇଛି। ଆମେ ଏଇଟାକୁ ଏଠି ଆମେ ଟିକେ ଏଇଟାକୁ ବେଲିବା। ଜଷ୍ଟ ଅଳ୍ପ ଟିକେ ମଇଦା ଦେଇକି ଆମେ ଏଇଟାକୁ ଚାରିକଣିଆ କରି ବେଲିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ବେଲି ଦେଇଛି। ଏଇଟାକୁ ଆମେ ତାର କଡ଼ଟାକୁ ପୁରା ଏମିତି ସାଇଜ୍ କରି ଆମେ କାଟିଦେବା। ଏଇ କଡ଼ ଗୁଡ଼ାକୁ ଆପଣ କିଛି ନମକିନ୍ କରି ଟିକ୍ ଟିକ୍ କରିକି ଏମିତି କାଟିକି ଛାଣିକି ଖାଇପାରିବେ, ଫୋପାଡ଼ିବେନି। ବାସ୍, ତାପରେ ଏଇଟାକୁ ଆମେ ଆପଣ ଯେଉଁ ଟାଇପ୍ର ଯେତିକି ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଡ଼ିକି ସେଡ଼ିକି କରିପାରିବେ। ଦେଖନ୍ତୁ, ମୁଁ ଏଇଟା 6 ଖଣ୍ଡ ମୋର ହେଇଗଲା। ଆମେ ଏଇଠି କ'ଣ କରିବା? ଷ୍ଟଫିଂଟା ଦେଖନ୍ତୁ, ଟୋଟାଲ୍ ଥଣ୍ଡା ହେଇସାରିଛି। ଆମେ ଏଇଟାକୁ ଟିକେ କ'ଣ କରିବା, ଏଠୁ ଟିକେ ନେଇକି ଦେଖନ୍ତୁ, ଏମିତି କରିକି ଏମିତି ଆମେ ଥୋଇଦେବା। ଥୋଇ ସାରିଲା ପରେ ଦେଖନ୍ତୁ, ଏଇଠି ଟିକେ ପାଣି ଆଣିକି, ସାଧା ପାଣି, ଏ ଷ୍ଟଫିଂର ଚାରିକଡ଼ରେ ଆମେ ଏମିତି ମାରିବା। ଦେଖନ୍ତୁ, ଏମିତି ମାରିବା। ଆଉ ଏଇଟା ହେଉଛି ଏତିକି ମୋଟାରେ ଦେଖନ୍ତୁ ରଖିବେ। ତାପରେ ଏଇଟାକୁ ଆମେ ଉଠେଇଦେବା। ଦେଖନ୍ତୁ, ଏମିତି ଏତିକି ମୋଟା ରଖି ଏ ଚାରି କଣରୁ ଆମେ ଏଇଟାକୁ ହାତରେ ଏମିତି ତଳେ ପ୍ରେସ୍ କରିଦେଇ ଏଇଠୁ ରଖିଦେଇକି ଏଇ କଣକୁ ଧରିକି ଆମେ ଚିପିଦେବା। ଦେଖନ୍ତୁ, ଯେଉଁଠି ଆମେ ପାଣି ମାରିଥିଲେ ସେଇଗୁଡ଼ାକୁ ଆମେ ଦାବିବା, ବାକି ଏଇଗୁଡ଼ାକୁ ଆପଣମାନେ କିଛି ଦାବିବେନି। ଦେଖନ୍ତୁ, ଆମେ ଏମିତି ସବୁଯାକ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ଏଇଟା ପୁରା ସିମ୍ରେ ରଖିଛି। ଆପଣ ଏମିତି ପୁରା ଥଣ୍ଡା ତେଲରେ ଏମିତି ଅଳ୍ପ ଟିକେ ଜଷ୍ଟ ଦେଖନ୍ତୁ, ଖାଲି ଟିକେ ନଖ ଉଷୁମ ହେଇଛି, ମୁଁ ସେମିତି ହିଁ ପକେଇଛି। ଆମେ ଏମିତି ମୁଁ ଏଠି 3ଟା ମାତ୍ର ଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେମିତି ତା'ର ଲେୟାର୍, ଯେଉଁଟା ପେଟିସ୍ର ଯେଉଁ ଲେୟାର୍, ଏଇଟା କେମିତି ଖୋଲିବ। ଏଇଥିପାଇଁ ମୁଁ ଏଇଟାକୁ ଥଣ୍ଡା ତେଲରେ ଦେଇଥିଲି। ତାପରେ ଆମେ ଏପଟକୁ ପଲଟେଇ ଦେବା। ତାପରେ ଆମେ ଏଇଟାକୁ ଆଉ ଥରେ ଏମିତି ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ତେଲରେ ରଖିବା। ତାପରେ ଆମେ ହାଇ ଫ୍ଲେମ୍ କରି ଛାଣିବା। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ମୋର ପୁରାଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ଏଇଟାକୁ ଏବେ କାଢ଼ିଦେବା। ଦେଖନ୍ତୁ, ତାପରେ ଆମେ କାଢ଼ିଲା ବେଳେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ସିମ୍ ରେଗୁଲେଟରଟା ଟୋଟାଲ୍ ଆପଣମାନେ ସିମ୍ କରିଦେବେ।
ଦେଖନ୍ତୁ, ତାପରେ ଆମେ ସବୁ ଯାକକୁ ଏମିତି କରିକି ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛିଟା ବନେଇ ଆଣିଛି ଆଉ କିଛିଟା ମୁଁ କଡ଼ାରେ ପକେଇଛି। ଦେଖନ୍ତୁ, ଆପଣ ଆର ଶବ୍ଦଟା ଶୁଣିପାରୁଥିବେ, ପୁରା କିଣା ପେଟିସ୍ ଭଳିଆ ହେଇଛି। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।